ଦର୍ଶକ ବନ୍ଧୁ, ଆସନ୍ତୁ ବର୍ତ୍ତମାନ ସମ୍ବଲପୁର ପରେ ମୁଁ ଆପଣଙ୍କୁ ବାଲେଶ୍ୱର ନେଇ ଯାଉଛି। ବାଲେଶ୍ୱରରେ ମୋର ସହଯୋଗୀ ସତ୍ୟଜିତ ସେନାପତି ବର୍ତ୍ତମାନ ଅଛନ୍ତି। ସତ୍ୟଜିତ, ଲକଡାଉନର ପ୍ରଭାବ କେମିତି କଣ ଦେଖୁଛନ୍ତି ଏବଂ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଲୋକେ ବାଲେଶ୍ୱର ବାସିନ୍ଦା ସଚେତନ ନା ନାହିଁ?
ନିଶ୍ଚିତ ଜାଗୃତି, ଦେଖନ୍ତୁ ଯୋଉ ଲକଡାଉନ କରାଯାଇଥିଲା, ସହରକୁ ଲକଡାଉନ କରାଯାଇଥିଲା, କିନ୍ତୁ ଆଜିଠୁ ଯୋଉ ଲାଗୁ ହେଲା ପୁରା ଜିଲ୍ଲା ବାଲେଶ୍ୱର ଲକଡାଉନ ହେଉଛି। ଯାତ୍ରୀବାହୀ ବସ୍ ସେବା ବନ୍ଦ କରାଯାଇଛି, ଟ୍ରେନ୍ ଚଳାଚଳ ତ ବନ୍ଦ କରିଦିଆଯାଇଥିଲା। ତେଣୁ ମୋଟାମୋଟି କହିବା ସମ୍ପୂର୍ଣ୍ଣ ଭାବରେ ସହରକୁ ବର୍ତ୍ତମାନ କଡ଼ାକଡ଼ି ଯାଞ୍ଚ କରାଯାଉଛି। ତେବେ ଆମେ ବସଷ୍ଟାଣ୍ଡରେ ଅଛୁ, କିଛି ଯାତ୍ରୀ ଆମ ସହିତ ଯୋଡ଼ି ହେଇଛନ୍ତି, ତାଙ୍କ ସହ ଆଗେ କଥା ହବୁ। ଆଜ୍ଞା, କୋଉଠୁ ଆପଣ ଆସିଲେ, ବର୍ତ୍ତମାନ କୁଆଡେ ଯିବାର ଥିଲା ଆପଣଙ୍କର?
ଆମକୁ ସାର୍ ଯିବା ଥିଲା, ଆମକୁ ଜଳେଶ୍ୱର ଯିବା ଅଛି। ଜଳେଶ୍ୱରଠୁ ଆମେ ବେଙ୍ଗଲକୁ ଯିବୁ ଆମେ। ତ ବର୍ତ୍ତମାନ ଆମେ କଟକରୁ ଆମେ ଆଇଛୁ। ଆମେ ଏ ଯିବାକୁ ଟିକେ ହଇରାଣ ଟିକେ ପଡ଼ିଛି।
ବର୍ତ୍ତମାନ ତ ବସ୍ ସେବା ବନ୍ଦ, ଆପଣ ଜାଣିନଥିଲେ ନା ଆସିଲେ? ବର୍ତ୍ତମାନ କେମିତି ଯିବେ, କଣ କରିବେ?
କେମିତି ଯିବେ କଣ କରିବେ ସାର୍, ଆମେ ସେ ବସ୍ ଦେଖିଛୁ। ଆମେ ବସ୍ ବାଲାକୁ ଆମେ ଯେତେବେଳେ ପଚରା କରି, ହଁ ଆମେ ବାଲେଶ୍ୱର ପର୍ଯ୍ୟନ୍ତ ଯିବ ଆମେ। ତ ମୁଁ ଭାବିଲି କି ଯଦି ବାଲେଶ୍ୱର ଯିବ ତ ଆମେ ଜଳେଶ୍ୱର ପର୍ଯ୍ୟନ୍ତ ଆମେ ଯାଇପାରିବି, ଜଳେଶ୍ୱରଠୁ ସିଆଡ଼େ ଆମେ ହয়তো ଆସ୍ତେ ଆସ୍ତେ ପଡ଼ିଯିବି। ଆମେ ସେଇ ଚିନ୍ତା ଭାବନା କରିକି ଆମେ ପଳେଇ ଯାଇଛୁ।
କିନ୍ତୁ ବସଷ୍ଟାଣ୍ଡ ତ ସମ୍ପୂର୍ଣ୍ଣ ବନ୍ଦ ଏବେ।
ହଁ, ବନ୍ଦ ତ ହେଇଯାଇଛି।
ନିଶ୍ଚିତ। ଭାଇ, କୋଉଠୁ ଆସିଲେ, କୁଆଡେ ଯିବେ?
ଭଦ୍ରକରୁ ଆସିଲି।
ଯିବେ କୁଆଡେ?
ଲଙ୍ଗଳେଶ୍ୱର ଯିବି।
ଆଉ ବର୍ତ୍ତମାନ ବସ୍ ବନ୍ଦ, କେମିତି କଣ ଯିବେ?
କଣ କରିବା ଆଉ, ବସ୍ ତ ବନ୍ଦ ଅଛି।
ନିଶ୍ଚିତ ବସ୍ ବନ୍ଦ ଅଛି ଯେଭଳି ଯାତ୍ରୀମାନେ କହୁଥିଲେ। ଆଜ୍ଞା, କୋଉଠୁ ଆସିଲେ, କେମିତି ଯିବେ? ବର୍ତ୍ତମାନ ସବୁ ବସ୍ ତ ବନ୍ଦ।
ଆମେ କଟକ ନଗର ଆସୁଛି।
ଆଉ ସବୁ ବସ୍ ତ ବନ୍ଦ ଅଛି, କେମିତି ଯିବେ?
ହଁ, ଠିକ ଅଛି। ସେ 11ଟା ଭିତରେ ସେ ଯାଉଛି ସବୁ ଗାଡ଼ି ଗୁଲା। ସେ ବୁଝିକି ମୁଇଁ ଭୋରେ ଭୋରେ ଆସିଲି। ସେ ଗଲା ଜଳେଶ୍ୱର থেকে, ବାଲେଶ୍ୱର থেকে ଜଳେଶ୍ୱର ଯିବ। ତ ଆସିକି ଦେଖିଲେ ନା କେଉଁ ବାସ ଛାଡ଼ିନା।
ସାର୍, କଣ କହିବେ, କୁଆଡେ ଯିବେ ବର୍ତ୍ତମାନ? ଯେହେତୁ ସବୁ ବସ୍ ବନ୍ଦ, ସବୁ ଟ୍ରାନ୍ସପୋର୍ଟ ସେବା ପୁରା ବନ୍ଦ କରାଯାଇଛି।
ଆମେ ଜଳେଶ୍ୱର ଯିବି। ଜଳେଶ୍ୱର ଦେଖିବା କ'ଣ ଗାଡ଼ି ଫାଡ଼ି ଭଡ଼ା ରିଜର୍ଭ ଫିଜର୍ଭ କରିକି ଯାଇପାରିବି ତ ହେବ, ନା ତ ଘରଠୁ ବାବୁ ଫୋନ୍ କରିକି ଗାଡ଼ି ଫାଡ଼ି ଆଣିବାକୁ ପଡ଼ିବ।
ଶୁଣୁଥିଲେ ଜାଗୃତି, ଯେଉଁଭଳି ପ୍ରତିକ୍ରିୟା ରହିଛି, ଯେହେତୁ ଦୂରରୁ ଯେଉଁମାନେ ଆସିଥିଲେ, ବର୍ତ୍ତମାନ ଯେହେତୁ ପୁରା ବସ୍ ସେବା ବନ୍ଦ ହେଇଯାଇଛି। ସାର୍, କଣ କହିବେ, କୁଆଡୁ ଆସିଲେ, ବର୍ତ୍ତମାନ ଯୋଉ ବସ୍ ବନ୍ଦ, କେମିତି କଣ ଯିବେ?
ଆମେ ତ ଆଜ୍ଞା ଫୁଲବାଣୀରୁ ଆସିଲୁ, ବହୁ କଷ୍ଟରେ ଆସିକି ପହଞ୍ଚିଲୁ ବାଲେଶ୍ୱରରେ। ବାଲେଶ୍ୱର ଦେଖିଲା ବେଳକୁ ତ ବସ୍ ବନ୍ଦ, କେମିତି ଯିବୁ ବାରିପଦା, ଆମେ ତ ସେଇ କଥା ଭାବୁଛୁ ଏବେ ଆଉ।
ଆପଣ ବାରିପଦା ଯିବେ, ଏତେ ଦୂର? ଆପଣଙ୍କର ସୂଚନା ଥିଲା ଯେ ବସ୍ କାଲିଠୁ ଘୋଷଣା କରିଥିଲେ।
11ଟା ପର୍ଯ୍ୟନ୍ତ ବନ୍ଦ ବୋଲି ଆମେ ଭାବିଥିଲୁ, କିନ୍ତୁ ଭୁବନେଶ୍ୱର ସକାଳେ ପହଞ୍ଚିଲୁ ଆମେ ଫୁଲବାଣୀରୁ। ଆମେ ଭାବିଲୁ 11ଟା ଭିତରେ ବାରିପଦା ପହଞ୍ଚିବୁ, କିନ୍ତୁ ଭୁବନେଶ୍ୱର ବସଷ୍ଟାଣ୍ଡରେ ରାତି ସକାଳୁ ସକାଳୁ ମର୍ଣ୍ଣିଂ ବସ୍ ନଥିଲା ଆଉ। ତେଣୁ ବାଲେଶ୍ୱର ବସ୍ ଗୋଟେ ପାଇଲୁ, ବାଲେଶ୍ୱର ପଳେଇ ଆସିଲୁ ଆଉ।
ବର୍ତ୍ତମାନ ସାର୍ କଣ କରିବେ, କେମିତି ଯିବେ ବାରିପଦା?
ବର୍ତ୍ତମାନ ଏବେ ତ ବସ୍ରୁ ଓହ୍ଲେଇଲୁ, ତାପରେ ଦେଖିବା କ'ଣ କେମିତି ସୁବିଧା ହେଇପାରିବ, ଯଦି ଯିବୁ, ନହେଲେ କ'ଣ କରିବୁ ଦେଖିବୁ ଆଉ।
ନିଶ୍ଚୟ ଶୁଣୁଥିଲେ ଯୋଉ କିଛି ଯୋଉ ରହିଛନ୍ତି ଯାତ୍ରୀ ରହିଛନ୍ତି, ସେମାନଙ୍କ ପାଖରେ ଯୋଉ ଦେଖିବା ସୂଚନା ଠିକ ସେ ନଥିଲା, ଯାହାକୁ ନେଇ ସେମାନେ ତ ଚାଲି ଆସିଛନ୍ତି। କିନ୍ତୁ ବର୍ତ୍ତମାନ ପାଇଁ ଗୋଟେ ଚିନ୍ତାର ବିଷୟ, ଯେହେତୁ ପୁରା ସମ୍ପୂର୍ଣ୍ଣ ବସ୍ ଚଳାଚଳ ବର୍ତ୍ତମାନ ବନ୍ଦ କରିଦିଆଯାଇଛି, ତା ସହିତ ଟ୍ରାନ୍ସପୋର୍ଟ ସେବା, ଅଟୋ ସେବା ଏସବୁ ମଧ୍ୟ ବନ୍ଦ ହେଇଛି। ତେଣୁ ଯୋଉ ଯାତ୍ରୀମାନେ ଅଛନ୍ତି, ମୟୂରଭଞ୍ଜ ଯିବାର ଅଛି, କିଏ ଫୁଲବାଣୀରୁ ଆସିଛି, କିଏ ଜଳେଶ୍ୱରକୁ ଯିବାର ଅଛି, କିଏ ପଶ୍ଚିମବଙ୍ଗ ୱେଷ୍ଟବେଙ୍ଗଲ ଯିବାର ଅଛି, ସେସବୁ ସେମାନେ ଫସି ଯାଇଛନ୍ତି। କଣ କହିବେ ଆଜ୍ଞା, କୁଆଡୁ ଆସିଲେ, ବର୍ତ୍ତମାନ ଯିବେ କୁଆଡେ? ସବୁ ତ ବସ୍ ବନ୍ଦ ହେଇଯାଇଛି।
ଭୁବନେଶ୍ୱରରୁ ତ ଆସିଲୁ ନା।
ଯିବେ କୁଆଡେ ଏବେ?
ଯିବେ ବାଲିଆପାଳ ଯିବା।
କେମିତି ଯିବେ, ବର୍ତ୍ତମାନ ବସ୍ ନାହିଁ, କିଛି ନାହିଁ?
କେମିତି ବ୍ୟବସ୍ଥା କରିବାକୁ ପଡ଼ିବ ବୋଲି ଭାବିଛେ ତ, ଯେମିତି ହଉ ବ୍ୟବସ୍ଥା କରିକି ଯିବାକୁ ପଡ଼ିବ ତ ଆମକୁ। ଆସିଛେ ତ ସେତେ ବାଟରୁ ଆସିଛେ ମାନେ ଯିବାକୁ ତ ପଡ଼ିବ।
ନିଶ୍ଚିତ, ଯେହେତୁ ଏତେ ଦୂରରୁ ଆସିଛନ୍ତି, ଆଉ ଯେଭଳି ଦେଖୁଥିଲେ ଯେହେତୁ ଫ୍ୟାମିଲି ନେଇକି ଆସିଛନ୍ତି, ଛୋଟ ପିଲା ସାଙ୍ଗରେ ଅଛି, ତେଣୁ ସମସ୍ତଙ୍କ ପାଖରେ ଗୋଟେ ବ୍ୟବସ୍ଥା କରିବାକୁ ପଡିବ, ଯାହା ପରିବାର ଲୋକ ଯେଉଁମାନେ ପାଖରେ ଅଛନ୍ତି ତାଙ୍କୁ ଡାକି ତାଙ୍କ ପାଖରେ ପହଞ୍ଚିବେ ବା ଅନ୍ୟାନ୍ୟ କୌଣସି ବ୍ୟବସ୍ଥା କରିବେ। କିନ୍ତୁ ଦେଖୁଥିଲେ ଯେଉଁଭଳି ପ୍ରତିକ୍ରିୟା ରହିଛି ଯୋଉ ଯାତ୍ରୀମାନଙ୍କର, ଯେଉଁମାନେ ପହଞ୍ଚିଛନ୍ତି ଭୁବନେଶ୍ୱରରୁ ସକାଳୁ ସକାଳୁ ବାହାରି ଆସିଥିଲେ ବା ଯେଉଁମାନେ ଦୂର ଦୂରାନ୍ତରେ ଥିଲେ, ଯେଉଁମାନଙ୍କର ଯିବାର ଅଛି, ମୟୂରଭଞ୍ଜ ଯିବାର ଅଛି, କିଛି ପଶ୍ଚିମବଙ୍ଗ ଯିବାର ଅଛି, କିଛି ଜଳେଶ୍ୱର ଯିବାର ଅଛି, ସେମାନେ କୋଉଠି ନା କୋଉଠି ଗୋଟେ ଫସି ଯାଇଛନ୍ତି। ଆଉ ଯେହେତୁ ବର୍ତ୍ତମାନ ସମସ୍ତ ବସ୍ ଚଳାଚଳ ପୁରା ଠପ୍ ହେଇଯାଇଛି, ତେଣୁ ଯିବା ପାଇଁ ତାଙ୍କର ଗୋଟେ ରାସ୍ତା ବର୍ତ୍ତମାନ ବନ୍ଦ ହେଇଯାଇଛି। ତେଣୁ ସେମାନେ ଚେଷ୍ଟା କରୁଛନ୍ତି ତାଙ୍କ ପରିବାର ଲୋକଙ୍କୁ ଡାକି ଏଠୁ ଯିବା ପାଇଁ ବ୍ୟବସ୍ଥା କରିବେ ବା ଅନ୍ୟ କୌଣସି ପ୍ରକାର ବ୍ୟବସ୍ଥା କରିବେ, ଯାହାଫଳରେ ତାଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିବେ। ଜାଗୃତି।
ନିହାତି। ତେବେ ଏଇଠି ଗୋଟେ କଥା କହିବା ପାଇଁ ଚାହିଁବି ଆମର ପ୍ରତିନିଧିମାନଙ୍କୁ ଯେ ଆପଣଙ୍କର ଜୀବନ ମୂଲ୍ୟବାନ ଆମ ପାଇଁ ଏବଂ ନିଜେ ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ତାପରେ ହିଁ ଖବର ପରିବେଷଣ କରନ୍ତୁ। ବର୍ତ୍ତମାନ ପାଇଁ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆମ ସହିତ ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ ମୋର ସହଯୋଗୀ ଥିଲେ ଏବଂ ସତ୍ୟଜିତ ସେନାପତି ବାଲେଶ୍ୱରରୁ ଥିଲେ ଏବଂ କିଛି ସମୟ ପୂର୍ବରୁ ପ୍ରବୀର ପ୍ରଧାନ ଭୁବନେଶ୍ୱରରୁ ମଧ୍ୟ ତାଜା ଚିତ୍ର ଦେଖାଉଥିଲେ ଯେ କେମିତି ରହିଛି ଲକଡାଉନର ପ୍ରଭାବ ପୁରା ରାଜ୍ୟରେ।